ଟିକା କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଟିକା କେନ୍ଦ୍ରରେ ଲୋକଙ୍କ ପ୍ରବଳ ଗହଳି। ଲୋକଙ୍କ ମଧ୍ୟରେ ନଥିଲା କୌଣସି ସାମାଜିକ ଦୂରତା। ଏମିତିକି ଅନେକଙ୍କ ମୁହଁରେ ମାସ୍କ ବି ନଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଆନନ୍ଦପୁର ହସ୍ପିଟାଲରେ। ଏମିତିକି କୌଣସି ପୋଲିସ କର୍ମଚାରୀ ବି ସେଠି ଉପସ୍ଥିତ ନଥିଲେ। ମେଡିକାଲ କର୍ତ୍ତୃପକ୍ଷ ଭିଡ଼ କମାଇବା ପାଇଁ କୌଣସି ବ୍ୟବସ୍ଥା କରିନଥିଲେ, ଯାହାଫଳରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସ୍ୱପ୍ନେଶ୍ୱର, ଏସବୁ ଦୃଶ୍ୟ କେବେର? ଆଜି ବି ବର୍ତ୍ତମାନ ବି ଏ ସ୍ଥିତି ଲାଗି ରହିଛି ସେଠି ନା ଚିତ୍ରରେ କିଛି ପରିବର୍ତ୍ତନ ଆସିଛି?
ନିଶ୍ଚିତ ରୂପେ ପ୍ରବୀଣ, ରାତି ଲୋକଙ୍କ କହିବା ଅନୁଯାୟୀ ରାତି 2ଟାରୁ ଆସିକି ସେମାନେ ଲାଇନ ଦେଇଛନ୍ତି ଟୀକା ନେବା ପାଇଁ। ଗୋଟେ ଦୁଃଖର ବିଷୟ, ବାହାର ଲୋକ ଆସିକି ସିରିଏଲ କରୁଛନ୍ତି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଏଯାଏଁ ଦେଖା ମିଳୁନି। ଆମେ ଅଭିଯୋଗ କଲା ପରେ ପୋଲିସ ବାଲା ଆସିକି ପହଞ୍ଚିଛନ୍ତି, ଧୀରେ ଧୀରେ ଲାଇନ କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବାକୁ ଚାହିଁବି କିଭଳି ଲୋକମାନେ ଖଚାଖଚ ପୁରା ଭିଡ ଜମେଇକି ରହିଛନ୍ତି। ଆମକୁ ଲାଗୁଛି ଯେମିତି ଟୀକା ନବାକୁ ନୁହେଁ, ସେମାନେ କରୋନା କିଣିବାକୁ ଏଠିକି ଆସିଛନ୍ତି। କାହାରି ମୁହଁରେ ମଧ୍ୟ ବହୁତ ଅନେକ ଲୋକ ଅଛନ୍ତି ଯାହାଙ୍କ ମୁହଁରେ ମାସ୍କ ନାହିଁ ଏବଂ ସାମାଜିକ ଦୂରତା ମଧ୍ୟ ସେମାନେ ମେଣ୍ଟେନ କରୁନାହାନ୍ତି। ବହୁତ ଜାମ୍ ହେଇକି ରହିଛନ୍ତି। ଆଉ ଗୋଟେ ବିଷୟ ଆମେ ସୂଚନା ଦେବାକୁ ଚାହିଁବା ଯେ ଦ୍ୱିତୀୟ ଯୋଉ ଡୋଜ ଅଛି ଟୀକା ନେବା ପାଇଁ, ସେଭଳି ଲୋକ ଅଛନ୍ତି ଯୋଉମାନେ 60 ଦିନ ପାଖାପାଖି ହେଇଗଲାଣି କିନ୍ତୁ ଆଜି ଯାଏଁ ଟୀକା ପାଉନାହାନ୍ତି। ଆଉ ପ୍ରଥମ ଡୋଜ ଲୋକ ମଧ୍ୟ ଏଠିକି ଆସିଛନ୍ତି। ତେଣୁ ଲୋକଙ୍କ ଅଭିଯୋଗ ରହୁଛି ଯେ କର୍ତ୍ତୃପକ୍ଷଙ୍କ, ମେଡିକାଲ କର୍ତ୍ତୃପକ୍ଷ ଯୋଉ ରହିଛନ୍ତି ସେ କିଛି ବି ସୂଚନା ଦଉନାହାନ୍ତି କୋଉ ଲୋକ ଆସିବେ ଏବଂ କେତେ ଟୀକା ଆସିଛି ଏବଂ କେତେ ଜଣ ନେଇପାରିବେ। ଆମ ସହିତ କିଛି ଲୋକ ବି ଅଛନ୍ତି, ସେମାନେ ଯୋଉ କ୍ଷୋଭ ପ୍ରକାଶ କରୁଛନ୍ତି ତାଙ୍କ ସହିତ ବି ଟିକେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। ଯୋଉ ଟୀକାକରଣ ହଉଛି, ଆପଣ କେତେବେଳୁ ଆସିଲେଣି ଆଉ କଣ କେମିତି ଟୀକା?
ମୁଁ କାଲି ଆମକୁ ଆଜ୍ଞା ଇନଫର୍ମେସନ ଥିଲା, କାଲି ଆମକୁ ଇନଫର୍ମେସନ ଥିଲା 8ଟା ବେଳକୁ ଲାଇନ ହବ, ଦିଆହବ। କିନ୍ତୁ ମୁଁ 7ଟା ବେଳକୁ ଆସିଲା ବେଳକୁ ଲୋକ ରାତି 2ଟାରୁ ଆସିକି ଏଠି ଠିଆ ହେଇକି ସିରିଏଲ କରୁଛନ୍ତି, ଯୋଉଟା କି ସିରିଏଲ ପ୍ରପୋଜାଲ ନଥିଲା। କିନ୍ତୁ ଏହା ହବା ଦ୍ୱାରା ଜାମ୍ ହଉଛି। ତେଣୁକରି ଆମେ ଏଠୁ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଅଫଲାଇନ ହଉ ଅନଲାଇନ ହଉ ଏଠି ରେଜିଷ୍ଟ୍ରେସନ କରିକି ଆପଣ ଇନଫର୍ମେସନ କରିଦିଅନ୍ତୁ, ଆଜି 200 ଟୀକା ଆସିଛି, ଏଇ 200 ଜଣ ଟୀକା ଦେବେ, ରେଜିଷ୍ଟ୍ରେସନ କରିଦିଅନ୍ତୁ, ସେଇଟା ସୁବିଧାଜନକ ହବ। ଲୋକ ଆଉ କରୋନା ବ୍ୟାପିବ ନାହିଁ। ଏଠି ଯୋଉ ପରିସ୍ଥିତି ଆଜ୍ଞା, କରୋନା ପାଇଁ ଭ୍ୟାକ୍ସିନେସନ କଣ ନେବେ, କରୋନା ବ୍ୟାପିଯିବ।
ଆପଣ କେତେବେଳୁ ଆସିଲେଣି ଆଉ କଣ କେମିତି?
ମୁଁ ସକାଳ 6 ଘଟିକାରୁ ଆସିଲିଣି। ଆସିଲା ପରେ ପାଖାପାଖି 500ରୁ 1000 ଲୋକଙ୍କର ଭିଡ଼ ଏଠି ଦେଖାଯାଉଛି। ଗଭର୍ଣ୍ଣମେଣ୍ଟ ଯୋଉ ଗାଇଡଲାଇନ୍ସ ରହିଛି, ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧିକି ଲାଇନରେ ରହିବା, ସେ ତାର ମାନେ ସେଟା ସବୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଟୋଟାଲି କେହି ମାନୁନାହାନ୍ତି। ପୋଲିସ ପ୍ରଶାସନ ଆଉ ମେଡିକାଲ କର୍ତ୍ତୃପକ୍ଷ ଭ୍ୟାକ୍ସିନେଟ କରିବା ପାଇଁ ମାନେ ଯୋଉ କରିବାର ଯୋଉ ୱେଟା ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅଛି, ସମ୍ପୂର୍ଣ୍ଣ ରୂପେ ଫେଲ ହେଇଛି ଏଠି। ଠିକ ସେ ଏଠି ଭ୍ୟାକ୍ସିନେଟ କରାଯାଇ ପାରୁନି। ଲୋକମାନେ ବହୁତ ଦୂରରୁ ଆସିକି ଏଠି ହୀନସ୍ତା ହଉଛନ୍ତି। ରାତି 1 2ଟାରୁ ଆସିକି ଏଠି ଲାଇନ କରୁଛନ୍ତି। Government should take action against this. Government ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ କେମିତି ଭଲସେ ମ୍ୟାନେଜ କରିପାରିବ ସେ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ।
ନିଶ୍ଚିତ ରୂପେ ଆମେ ପ୍ରବୀଣ ଦେଖୁଥିଲେ ଯୋଉ ଲୋକମାନଙ୍କର
ସ୍ୱପ୍ନେଶ୍ୱର, ଏଇ ଦୃଶ୍ୟ ପାଇଁ ପରିଚାଳନାଗତ ତ୍ରୁଟିକୁ ଦାୟୀ କରାଯାଇପାରେ ନା ଲୋକଙ୍କର ଅସାବଧାନତାକୁ ଦାୟୀ କରାଯାଇପାରେ?
ନିଶ୍ଚିତ ରୂପେ ଆମେ ଦେଖିବା ପରିଚାଳନାଗତ ତ୍ରୁଟି ଏଠି ଭରପୁର ରହିଛି। ପରିଚାଳନା ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ କୌଣସି ସୂଚନା ମେନ୍ ଦଉନାହାନ୍ତି, ସେଇଟାକୁ ନେଇକି ଲୋକମାନେ ଜାଣି ପାରୁନାହାନ୍ତି ଯେ କିଏ ଆସିବେ, କେତେ ଜଣ ଆସିବେ। ସେଇଟାକୁ ନେଇକି ଲୋକମାନଙ୍କ ଏବେ ତ ଯୋଉ ଭଳି କରୋନା ବ୍ୟାପି ରହିଛି, ଲୋକମାନେ ଟୀକା ନେବାକୁ ବ୍ୟାକୁଳ ହଉଛନ୍ତି। କୋକୁଆ ଭୟ ଲୋକଙ୍କ ମନ ମଧ୍ୟରେ ସୃଷ୍ଟି ହେଇଛି। ସେଥିଯୋଗୁଁ ଲୋକମାନେ ବହୁତ ଦୂରରୁ ବି ଆସିଛନ୍ତି, 50 କିଲୋମିଟର 60 କିଲୋମିଟର ଦୂରରୁ ଲୋକ ରାତି 2ଟା 3ଟାରୁ ଆସିକି ଏଠାରେ ଭିଡ଼ ଜମାଉଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ କର୍ତ୍ତୃପକ୍ଷଙ୍କ ଯୋଉ ଭୁଲ ଯୋଗୁଁ ଏଇଭଳି ଗୋଟେ ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛି।
ସ୍ୱପ୍ନେଶ୍ୱର, ସବୁଠୁ ଭୟଙ୍କର କଥା ଏଇଆ ରହୁଛି, ସମ୍ବେଦନଶୀଳ ବର୍ଗ ଯାହାକୁ କୁହାଯାଏ ବୟସ୍କ ମଧ୍ୟ ସେଠି ରହିଛନ୍ତି ଏବଂ ଟୀକାକରଣ ପାଇଁ ଏକ ସ୍ୱତନ୍ତ୍ର ଲାଇନ ତାଙ୍କ ପାଇଁ କରାଯାଇ ନାହିଁ, ସେମାନେ ମଧ୍ୟ ଭିଡ଼ ଭିତରେ ଅଛନ୍ତି।
ନିଶ୍ଚିତ ରୂପେ କୌଣସି ଲୋକଙ୍କ ପାଇଁ ଲାଇନ କରାଯାଇ ନାହିଁ। କର୍ତ୍ତୃପକ୍ଷଙ୍କ ଅଭିଯୋଗ କଲା ପରେ ପୋଲିସ ଏବେ ଆସିକି ପହଞ୍ଚୁଛନ୍ତି ଘଟଣାସ୍ଥଳରେ। ରାତି 2ଟାରୁ ଏ ଯୋଉ ବୟସ୍କ ଲୋକ ଅଛନ୍ତି ସେମାନେ ମାନେ 5 ଘଣ୍ଟା 6 ଘଣ୍ଟା ଧରିକି ଠିଆ ହେଇଛନ୍ତି। କେତେବେଳେ କଣ ହେଇଯିବ କେହି ତାର ମାନେ କେହି କହିପାରିବେନି ଯେ କଣ ଦୁର୍ଘଟଣା ଘଟିଯିବ ବୋଲି। ବୟସ୍କ ଲୋକମାନେ ମଧ୍ୟ ବହୁତ ହଇରାଣ ହରକତ ହେଇକି ଲାଇନରେ।
ସ୍ୱପ୍ନେଶ୍ୱର, ଅନେକ ଲୋକଙ୍କୁ କୁହାଯାଇଥିଲା ଯେ ସ୍ଲଟ ବୁକିଂ କରିସାରିବା ପରେ ସେମାନେ ଆସନ୍ତୁ ଟୀକାକରଣ କେନ୍ଦ୍ରକୁ। ଟିକେ ଆପଣ ପଚାରିବେ କି ଯେ ସମସ୍ତେ ଯାହା ଛିଡ଼ା ହେଇଛନ୍ତି ଲୋକମାନେ, ସେମାନେ ସ୍ଲଟ ବୁକିଂ କରିଛନ୍ତି କି ନାହିଁ?
ନିଶ୍ଚିତ ରୂପେ ଆମେ ସେ ବିଷୟରେ ଲୋକମାନଙ୍କୁ ପଚାରିବା। ଆପଣ ଯୋଉ ଆସିଛନ୍ତି ଏଠି ଟୀକା ଦେବା ପାଇଁ, ଆପଣ ସ୍ଲଟ ବୁକିଂ କଣ ଜାଣିଛନ୍ତି?
କାହିଁ ଦୂରରୁ ଆମେ ସାଇକେଲିଂ କରିକି 2 ଜଣ ଲୋକ ଆସୁଛୁ।
ସ୍ଲଟ ବୁକିଂ କରିଥିଲେ?
ମୁଁ ନା ଯେ ଫେରିକିରି ମୁଁ କେତେ ଥର 3 ଥର ଆଇଲି ସାଇକେଲରେ।
ଆଜ୍ଞା।
ସ୍ଲଟ ବୁକିଂ କଣ ଜାଣିଛନ୍ତି? ସ୍ଲଟ ବୁକିଂ କରିଥିଲେ କି ନା ସେଇଭଳିଆ ପଳେଇ ଆସିଛନ୍ତି?
ନା, ଆମେ ଆସିଛୁ, ଆସି ସକାଳୁ ସେମାନେ ବୁକିଂ କରିଛନ୍ତି। ସେ ସିରିଏଲ ନମ୍ବର ଆମର 132 ପଡ଼ିଛି।
ସିରିଏଲ କିଏ କରୁଥିଲେ?
ନା, ତାଙ୍କ ନାଁ ତ ମୁଁ କହିପାରିବିନି, କିନ୍ତୁ ସେ ଏଠି ସମସ୍ତଙ୍କର ସିରିଏଲ କରୁଥିଲେ, ସିରିଏଲ ନମ୍ବର ଆମକୁ ଦେଇଛନ୍ତି। ଆଉ
ନିଶ୍ଚିତ ରୂପେ ଆମେ କହିପାରିବା ଯେ ସ୍ଲଟ ବୁକିଂ କଣ ସେମାନେ ଜାଣିନାହାନ୍ତି।
ଏଇନା କହୁଛନ୍ତି ଯେ ତମେ।
ତାପରେ ଦ୍ୱିତୀୟତଃ ଗୋଟେ ବହୁତ ବଡ ଅଭିଯୋଗ।
ବିଲକୁଲ ଲୋକଙ୍କ ଭିତରେ ବି ସ୍ୱପ୍ନେଶ୍ୱର ଟିକେ ଦ୍ୱନ୍ଦ୍ୱ ରହୁଛି। ପରିଚାଳନାଗତ ତ୍ରୁଟିକୁ ମଧ୍ୟ ଦାୟୀ କରାଯାଇପାରେ। ସ୍ଲଟ୍ ବୁକିଂ କରିକି ଲୋକଙ୍କୁ ଆସିବା ପାଇଁ କୁହାଯାଇଥିଲା, କିନ୍ତୁ ଅନେକ ଲୋକ ଏକଥା ମଧ୍ୟ ବୁଝିବାରେ ଟିକେ ଦ୍ୱନ୍ଦ୍ୱ ଅନୁଭବ କରୁଛନ୍ତି ଯେ ସେମାନେ ସ୍ଲଟ୍ ବୁକିଂ କରିଛନ୍ତି କି ନାହିଁ। ଇଏ ଗୋଟେ କହିପାରିବା ଯେଉଁ ପରିଚାଳନାଗତ ତ୍ରୁଟି, ତାହାକୁ ପ୍ରଶାସନ ଗୁରୁତ୍ୱ ଦେବ, ନହେଲେ ସଂକ୍ରମଣ ଖାସ କରିକି ଏହି ସ୍ଥାନରେ ଅଧିକ ଭୟଙ୍କର ଭାବେ ବଢ଼ିବ। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ଅଧିକ ସୂଚନା ପାଇଁ। ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରା ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ।